ବ୍ୟାଙ୍କ୍ରୁ ଋଣ ଆଣି ପରିଶୋଧ ନକରିବାରୁ ସିଲ୍ ହେଲା ଗ୍ରାହକଙ୍କ ଘର। ସେଟଲମେଣ୍ଟର ଆଶା ରଖିଥିବା ଗ୍ରାହକ ଜଣଙ୍କ ଏବେ ନିଜର ଘରବାଡ଼ିକୁ ହରାଇଥିବା ବେଳେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି।
ଜୟପୁର, ଏଠି ମାନ୍ତିରେ ମୋର ବାହାଘର ହେଇଛି। ବାହାଘର ପୂର୍ବରୁ ଏସବୁ ହେଇଛି ମୁଁ ଜାଣିନି। ତାପରେ ବାହାଘର ପରେ ତ ମୁଁ ଆସିଲା ପରେ ଜାଣିଲି ଏଠି ଲୋନ୍ ଫୋନ୍ ହେଇଛି ବୋଲିକି। ତାପରେ ଲୋନ୍ ପାଇଁ ସେ ବାରମ୍ବାର ଆସନ୍ତି ଏଠି।
ଲୋନ୍ କିଏ କରିଛନ୍ତି?
ଲୋନ୍ କିଏ କରିଛନ୍ତି? ସୁକାନ୍ତ ମହାନ୍ତି ଆଉ ଚିତ୍ତରଞ୍ଜନ।
ସେ କଣ ହେବେ ଆପଣଙ୍କର?
ସେ ନଣନ୍ଦେଇ ହେବେ। ଆଉ ସେ ତାପରେ ବାରମ୍ବାର ତ ସେ ଆସନ୍ତି ମଝିରେ ମଝିରେ। ତାପରେ ଆମର ବାରମ୍ବାର ଯେମିତି ଏମିତି କଲେ, ଆମ ଜିନିଷପତ୍ର ବିକ୍ରି କରିକି ଦେଇଛୁ ଆମେ। 3,50,000 ଦେଲୁ। ତାପରେ କ'ଣ ଆକାଉଣ୍ଟରୁ କାଟି ନେଇଗଲେ। ଆକାଉଣ୍ଟରୁ କ'ଣ ପାଇଁ କାଟି ନେଇଗଲେ? 3,50,000, 3 ଲକ୍ଷ ଟଙ୍କା କାଟି ନେଇଯାଇଛନ୍ତି। ଯଦି ନେଲା ପରେ ପଇସା ପୁଣି କମ୍ପ୍ରମାଇଜ୍ ନ କରି ପୁଣି ବାରମ୍ବାର ଏମିତି କରିବାରେ କ'ଣ କାମ?
କେବେ କାଟି ନେଇଥିଲେ?
କେବେ କାଟି ଦେଇଥିଲେ ମୁଁ ଜାଣିନି, କିନ୍ତୁ ଅଛି ସବୁ ରସିଦ ଅଛି ସବୁ।
ଆମେ ଗୋଟେ ନୋଟିସ୍ ଦେଇଥିଲୁ, ସେ ସମୟ ଆପଣ
ରସିଦ କାଲି, ଆଜିକା କଥା କହୁନୁ, କାଲି 4ଟା ବେଳେ ଦେଲେ, କାଲି ରାତିରେ ଆମେ ବାହାରିକି ପଳେଇଥାନ୍ତୁ।
ସେମାନେ ବର୍ତ୍ତମାନ ଆସିକି ନୋଟିସ୍ ଫୋଟିସ୍ ମାଗୁଛନ୍ତି।
ନୋଟିସ୍ ମାରିଲେ ଆମେ ଯାଉଛୁ ବର୍ତ୍ତମାନ କଲେକ୍ଟର ଅଫିସରେ, ସେଠି ଇଏ କରିବୁ, ସେଠି ସେ ଯାହା ବିଚାର କରିବେ, ତାପରେ ଯାଇକି ଯାହା ହେବ।
ଆପଣ ସେ କଣ
ଆମେ ପଇସା ଦେଲା ପରେ ଆପଣ କ'ଣ ପାଇଁ ଏମିତି ରିଆକ୍ସନ୍ ନେଉଛନ୍ତି?
ସେ ଯେତେବେଳେ ଆସିଲେ, ଆପଣ ଘରକୁ ପଶିଲେ?
ଆମେ ବାଟ ଛାଡ଼ିଲୁନି ମାନେ ଆମ ଘରକୁ କାହିଁକି ଯିବେ? ଆମେ ତ ଦେଇଛୁ ପଇସା। ପଇସା ଯଦି ଜମା ଦେଇନଥାନ୍ତୁ, ତାହେଲେ ଆପଣ ଯାହା ଆକ୍ସନ୍ ନେବା କଥା ନେଇଥାନ୍ତେ।
କିଏ କିଏ ସମସ୍ତେ ରହୁଥିଲେ ଏଠି?
ରହୁଥିଲେ ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, ଯା ଆଉ ମୋ ଛୋଟ ପିଲା ତିନି ଚାରି ଜଣ।
ପାଠ ପଢନ୍ତି ଛୁଆ?
ଛୁଆ ପାଠ ପଢ଼ନ୍ତି।
କୋଉଠି ପଢୁଥିଲେ?
ଛୁଆ ଏଇ ବିବେକାନନ୍ଦରେ ସ୍କୁଲ ପଢୁଛନ୍ତି, ପ୍ରାଇଭେଟ ସ୍କୁଲରେ।
ମିଳିଥିବା ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ମାଣତୀର ଗାଁର ଚିତ୍ତରଞ୍ଜନ ନାୟକ 2007 ମସିହାରେ ବ୍ୟବସାୟ ପାଇଁ 20 ଲକ୍ଷ ଟଙ୍କା ସ୍ଥାନୀୟ ୟୁକୋ ବ୍ୟାଙ୍କ ଶାଖାରୁ ଋଣ ଆଣିଥିଲେ। ମାତ୍ର ତାଙ୍କ ବ୍ୟବସାୟ ଭଲ ନ ଚାଲିବାରୁ ସେ ଋଣ ପରିଶୋଧ କରିପାରିନଥିଲେ, ଯାହାକୁ ନେଇ ବାରମ୍ବାର କୋର୍ଟଙ୍କ ନୋଟିସ୍ ଜାରି ହେବା ସହ ଋଣ ପରିଶୋଧ ନ କରିବାରୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବେ ତାଙ୍କ ଘରକୁ ସିଲ୍ କରାଯାଇଛି।
ଯେଉଁ ମାନ୍ୟବର ଋଣ ଅସୁଲ ପ୍ରଦାନକାରୀ ଡିଆର୍ଟିଙ୍କ ଆଦେଶ କ୍ରମେ ଏଇ ଯେଉଁ ପ୍ରପର୍ଟିର ମାଲିକ ଯିଏ ୟୁକୋ ବ୍ୟାଙ୍କ ଶାଖାରୁ ଋଣ ନେଇ ଋଣ ପରିଶୋଧ କରି ନ ପାରିବାରୁ କୋର୍ଟଙ୍କ ଆଦେଶ କ୍ରମେ କୋର୍ଟ ଆଜି ଏ ପ୍ରପର୍ଟିଟାକୁ ଫିଜିକାଲ ପଇସା ନେବା ପାଇଁ ଗୋଟେ ଡାଇରେକ୍ସନ୍ ଦିଆଗଲା ହାର୍ବର କମିଶନରକୁ ଟୁ ଲୁକ୍ ଆଉଟ୍ ଦି ପ୍ରପର୍ଟି। ଏବଂ ବହୁତ ଭେରିଫିକେସନ୍ ହେଇଛି, ଭେରିଫାଏ ହେଇଛି, ନୋଟିସ୍ଠୁ ଆରମ୍ଭ କରି ପେମେଣ୍ଟଠୁ ଆରମ୍ଭ କରି କୋର୍ଟରେ ବି ପ୍ରଡ୍ୟୁସ୍ ହେଇଛି, ସେ ବି କୋର୍ଟରେ ବି ଆପିୟର କରିଛନ୍ତି। କିନ୍ତୁ ଯେଉଁ ପେମେଣ୍ଟ ସେମାନେ ନେଇଥିଲେ, 2006ରୁ ଯେଉଁ ଲୋନ୍ ନେଇଥିଲେ, ଆଜି ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ହେଇକି ତାଙ୍କର ଯେତିକି ପେମେଣ୍ଟ, ସେ ପେମେଣ୍ଟ ସେ ବ୍ୟାଙ୍କରେ ଡିପୋଜିଟ୍ କରିପାରିଲେ ନାହିଁ। ସେଥିପାଇଁ ଆଜି କୋର୍ଟଙ୍କ ଡାଇରେକ୍ସନ୍ କ୍ରମେ ଆଜି ପ୍ରପର୍ଟି ସିଲ୍ କରାଗଲା।
ସାର୍, ସିଏ ଗୋଟେ କହୁଛନ୍ତି ତାଙ୍କୁ କୌଣସି ନୋଟିସ୍ ହେଇନି ବୋଲି।
ଦେଖନ୍ତୁ, 2024ରୁ ଆଜି ପର୍ଯ୍ୟନ୍ତ ନୋଟିସ୍ ତାଙ୍କୁ ଦିଆଯାଇଛି, ଭ୍ୟାକେସନ୍ ନୋଟିସ୍ ବି ଦିଆଯାଇଛି। ଭ୍ୟାକେସନ୍ ନୋଟିସ୍ ରିଫ୍ୟୁଜ୍ କରିଛନ୍ତି, ତାର ପ୍ରୁଫ୍ ଅଛି। ସବୁ ପ୍ରୁଫ୍ ଯେତେବେଳେ କୋର୍ଟ ଅର୍ଡ଼ର ପାସ୍ କଲା ପରେ ସବୁ ପ୍ରୁଫ୍ ଆମେ ହାୟର ଅଥରିଟିକୁ ଜଣେଇଛୁ।
ଅପରପକ୍ଷରେ ଚିତ୍ତରଞ୍ଜନଙ୍କ କହିବା କଥା ଯେ ସେ ପୂର୍ବରୁ ସେଟେଲମେଣ୍ଟ ପାଇଁ ବ୍ୟାଙ୍କ କର୍ମଚାରୀଙ୍କ ସହ ଆଲୋଚନା କରି କିଛି ଟଙ୍କା ଦେଇଥିଲେ, ଯାହାର ରସିଦ ବ୍ୟାଙ୍କ ପକ୍ଷରୁ ତାଙ୍କୁ ଦିଆଯାଇନାହିଁ।
ସାର୍, ବ୍ୟାଙ୍କ ମୋତେ 2007ରେ କେସ୍ ଥିଲା, ମୁଁ ଜାଣିନଥିଲି। ସେତେବେଳେ ମୋର ବୟସ ଏତେ ହେଇନଥିଲା। ସେ କେସ୍ ଯେତେବେଳେ ଚାଲିଥିଲା, ମୋ କତିରେ ପଇସା ପତ୍ର ନଥିଲା, ମୁଁ ଦେବାକୁ ଦେଇପାରୁନଥିଲି। ସେଥିପାଇଁ ମୁଁ ବ୍ୟାଙ୍କକୁ ଯାଉନଥିଲି।
ଆପଣ କେତେ ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ?
ସାର୍, ଲୋନ୍ ଥିଲା ତା ବି ପର୍ଟିକୁଲାର ସାର୍, ମୁଁ ଲୋନ୍ ବିଷୟରେ ଏତେ ବି ଅବଗତ ନୁହେଁ।
ଆପଣ ଆଣିଥିଲେ ତ?
ମୁଁ ଗୋଟେ ଲୋନ୍ ଆଣିଥିଲି, ଆଉ ଗୋଟେ ଆମର ଥିଲା ପାର୍ଟନର ଇଏ 15 14 ଲକ୍ଷ ସମଥିଙ୍ଗ 15 ଲୋନ୍ ଥିଲା।
କ'ଣ ଅସୁବିଧା ହେଲା ଯେ ଏମାନେ ସବୁ ଆସିଛନ୍ତି ଅଧିକାରୀମାନେ?
ସାର୍, ସାର୍, ଏମାନେ ଆଜି ଆସିଛନ୍ତି। ମୁଁ ଯେତେବେଳେ ସେ ଲୋନ୍କୁ ସୁଝିବାକୁ ଗଲି, ମୋତେ ବ୍ୟାଙ୍କ ଗଲି, ବ୍ୟାଙ୍କ କହିଲେ ନାଇଁ, ତୁମ ଲୋନ୍ ଆମେ ଏଠି କିଛି କରିପାରିବୁନୁ, ଆପଣ ବାଲେଶ୍ୱର ଯାଆନ୍ତୁ। ମୁଁ ବାଲେଶ୍ୱର ଗଲି, ବାଲେଶ୍ୱର ହେଡ଼୍ ଅଫିସ୍ ଗଲି। ହେଡ଼୍ ଅଫିସରେ ରୋଜନାଲ ତାଙ୍କ ଯେଉଁ ZM ଯିଏ ଥିଲେ, ତାଙ୍କ ସହିତ ଦେଖା କଲି। ZM ମୋତେ କ'ଣ କଲେ ନା, ପ୍ରଣବ ସାର୍ ଥିଲେ ଆପଣଙ୍କର କୋଭିଡ଼ ପୂର୍ବରୁ। ପ୍ରଣବ ସାର୍ ମୋତେ କହିଲେ ଆପଣ କ'ଣ ହେଇଛି? ମୁଁ ସବୁ କଥା କହିଲି, ସାର୍ ଏମିତି ମୋତେ ବ୍ୟାଙ୍କ ହଇରାଣ କରୁଛି, ପଇସା ଦେବାକୁ ଯାଉଛି, ସେ କହୁଛନ୍ତି କେସ୍ ଅଛି, ଆମେ ଆପଣଙ୍କ କଥାରେ କିଛି ହାତ ମାରିପାରିବୁନି କେସ୍ରେ। ସେଠୁ ମୁଁ କ'ଣ ଆଜ୍ଞା?
ଲୋନ୍ ଆଣିଲା ପରେ ସୁଝୁ ନଥିଲେ କି? ଲୋନ୍ ଆଣିଲା ପରେ?
ନା, ଲୋନ୍ ସାର୍ ଏଇଟା କେସ୍ ଚାଲିଥିଲା। ଲୋନ୍ ଆସିଲା ପରେ କିଛି ଦିନ ଆସିଲା ପରେ ବେପାର ଯେତେବେଳେ ବନ୍ଦ ହେଇଯାଇଥିଲା, କେସ୍ ଚାଲିଥିଲା। ସେ କେସ୍ ଯେହେତୁ ଥିଲା, ମୁଁ କେସ୍ ଚାହୁଁଥିଲି ଏ ଜିନିଷଟାକୁ କ୍ଲିୟର କରିଦେବି ବୋଲି। ସେଥିପାଇଁ ମୁଁ ସୁଝିବା ପାଇଁ ଯାଇଥିଲି ବାଲେଶ୍ୱର। ବାଲେଶ୍ୱର ଗଲା ପରେ ସେଠି ଆମର ଯେଉଁ ZM ଥିଲେ ସେତେବେଳେ ପ୍ରଣବ ସାର୍ ମୋତେ ଏଠୁ ଫାଇନାଲ୍ କରିଥିଲେ। କହିଲେ ଆପଣ 10 ଲକ୍ଷ ଟଙ୍କାରେ ଫାଇନାଲ୍ କରିବେ, ଆଉ ଆପଣ 3 ଲକ୍ଷ ଟଙ୍କା, 3.5 ଲକ୍ଷ ଟଙ୍କା ଦିଅନ୍ତୁ। ଏଠୁ ମୁଁ କହିଲି, ସାର୍, ଏଇଟା ଫାଇନାଲ୍, ମୋତେ ଗୋଟେ ଚିଠି ଦିଅନ୍ତୁ। କହିଲେ, ଆପଣ ଯାଆନ୍ତୁ, ପଇସା ଠିକ୍ କରନ୍ତୁ, ତାପରେ ମୁଁ ଆପଣଙ୍କୁ ଲେଖିକି ଦେବି। ସେଠୁ ମୁଁ ଆସିଲି। ଆସିଲା ପରେ ପଇସା ଠିକ୍ କଲି। ଠିକ୍ କଲା ପରେ ବ୍ୟାଙ୍କ ଗଲି। ବ୍ୟାଙ୍କ ଗଲି ଯେତେବେଳେ, ସେତେବେଳେ ହେଇଗଲା କୋଭିଡ଼ ପଡ଼ିଲା ଆପଣଙ୍କର। କୋଭିଡ଼ ଡେଟ୍ଟା ଯେବେ ପଡ଼ିଲା, ମୁଁ ଏ ପଇସାଟା ସାର୍ ସେବେ ଡିପୋଜିଟ୍ କରିଥିଲି।
ତାପରେ
ମୁଁ ସାର୍ଙ୍କୁ ଯେତେବେଳେ ପଇସାଟା ଆସିକି ଡିପୋଜିଟ୍ କଲି, ମୁଁ କହିଲି, ସାର୍, ଡିପୋଜିଟ୍ କରିଦେଲି। କହିଲେ, ଆରେ ଚିତ୍ତ, କୋଭିଡ଼ ତ ଲାଗିଗଲା, ଆଉ ଏବେ ତ କିଛି ଆଉ ହେଇପାରିବ ନାହିଁ, ଆଉ ଠିକ୍ ଅଛି, ତୁ ଥା, କୋଭିଡ଼ ପରେ ଏଟାକୁ ଆମେ ଫାଇନାଲ୍ କରିଦେବା। କୋଭିଡ଼ ପରେ ଫେର ଯେତେବେଳେ ଗଲି, ମୁଁ କହିଲି, ସାର୍, ମୋତେ ଫାଇନାଲ୍ କରନ୍ତୁ, ନହେଲେ ମୋ ପଇସାଟା ଦିଅନ୍ତୁ। କହିଲେ, ନାଇଁ, ପଇସା କ'ଣ, ମୁଁ ଆଉ ତାଙ୍କର ଟ୍ରାନ୍ସଫର୍ ହେଇଗଲା ପ୍ରଣବ ସାର୍ଙ୍କର।
ସେ ଯୋଉ ଟଙ୍କା ଆପଣ ଦେଲେ, ସେଟା ସେଟଲମେଣ୍ଟ କହିଦେଲେ ନା ରିସିପ୍ଟ ଆଣିଥିଲେ?
ସେଟଲମେଣ୍ଟ କହିକି ଦେଲେ। ରସିଦ ସାର୍ ମୋତେ କେବଳ ଏଇଟା ଦେଇଛନ୍ତି। ରସିଦ କହିଲେ ବ୍ୟାଙ୍କରୁ ନେବ।
ଡିପୋଜିଟ୍ ରସିଦଟା ଦେଇଥିଲେ?
ଡିପୋଜିଟ୍ ରସିଦ ସାର୍ ମୁଁ ଏଇଟା ଦେଖି ଲେଖିକି ମୋତେ ଦେଇଛନ୍ତି, ପ୍ଲସ୍ ବ୍ୟାଙ୍କରେ ମୋତେ କହିଲେ ତ ରସିଦ ଦେବେ।
ନା, ଆପଣ ଯୋଉ ଏମାଉଣ୍ଟଟା ସୁଝୁଥିଲେ ସେଟଲମେଣ୍ଟ ଆକାଉଣ୍ଟରୁ ସୁଝୁଥିଲେ?
ସେଟଲମେଣ୍ଟ ଆକାଉଣ୍ଟ ଏମାଉଣ୍ଟ ମୋତେ ଯେଉଁ କରିଥିଲେ।
ଯେତିକି ସେଟଲମେଣ୍ଟ ଆପଣ ସେଟଲମେଣ୍ଟରେ କିଛି ଦେଇଥିଲେ କି ସେ ନୋଟିସ୍ କିମ୍ବା କୌଣସି ଗୋଟେ ରସିଦ ଦେଇଥିଲେ କି?
ମୋତେ ସାର୍ ଟୋଟାଲ୍ ରସିଦ ଦେଲେନି। କହିଲେ ସେଟଲମେଣ୍ଟ ହେଇଥିଲା ଆମର 8 ଲକ୍ଷ ଟଙ୍କା।
କେତେ ଟଙ୍କାର ସେଟଲମେଣ୍ଟ ହେଇଥିଲା?
ତାପରେ ନାଇଁ, ଫେର ସେକେଣ୍ଡ ଥର ଯେତେବେଳେ କଲି, କହିଲେ ନାଇଁ, ସେଟା ହେବନି, 10 ଲକ୍ଷରେ ଫାଇନାଲ୍ କଲେ। 10 ଲକ୍ଷ କଲା ପରେ ମୁଁ ଦେଇଥିଲି 3.5 ଲକ୍ଷ ଟଙ୍କା। 3.5 ଲକ୍ଷ ଯେତେବେଳେ ମଧୁସ୍ମିତା ମ୍ୟାଡ଼ାମ୍ ଥିଲେ, ସେ ମୋ କତିକି ଆସିଲେ, ମୋତେ କହିଲେ, ଆଉ 10 ଲକ୍ଷରେ ଫାଇନାଲ୍ ହେଇଯିବ, ଆପଣ ରାଜି ହୁଅନ୍ତୁ, ଆସନ୍ତୁ ବ୍ୟାଙ୍କ। କହିଲେ, ଯାଆନ୍ତୁ ଜୋନାଲ ଅଫିସ୍। ଜୋନାଲ ଅଫିସ୍ ଗଲି ଫେର ଆଉ ଥରେ। ଗଲା ପରେ ସେଠି ମୁଁ ତାଙ୍କ ସହିତ କଥା ହେଲି। କଥା ହେଲା ପରେ ମୋତେ ସେମାନେ କହିଲେ କି ନାଇଁ, 10 ଲକ୍ଷରେ ଆଉ ହେଇପାରିବନି। ସାର୍ ନାହାନ୍ତି।
କୋର୍ଟ ନୋଟିସ୍ ଲାଗେ ନା ଆପଣଙ୍କ କତିକି?
କୋର୍ଟ ନୋଟିସ୍ ସାର୍ ମୋ କତିକି କିଛି ନାହିଁ। ଆଜି ବି ଆଜି ଆମ ଘରକୁ ଯେଉଁମାନେ ଆସିଛନ୍ତି, ମୋତେ କିଛି ନୋଟିସ୍ ଦେଇନାହାନ୍ତି। ନୋଟିସ୍ ଦେବା ତ 6-7 ଦିନ ପର୍ଯ୍ୟନ୍ତ ସମୟ ଦେଇଥାନ୍ତେ, ମୋତେ ନୋଟିସ୍ ଟୋଟାଲ୍ ନାହିଁ।
ସେମାନେ କହୁଛନ୍ତି ଯେ ନୋଟିସ୍ ଆସୁଥିଲା କିନ୍ତୁ ଆପଣ ରଖୁନଥିଲେ।
ନୋଟିସ୍ ଦେଇନାହାନ୍ତି ସେମାନେ। ଆପଣ ଏଠି ପଚାରନ୍ତୁ ନୋଟିସ୍, ଆପଣ ନିଜେ, ମୁଁ ମୂର୍ଖ ଲୋକ ଦେଖିନି, ଆପଣ ଦେଖନ୍ତୁ ନୋଟିସ୍ଟା କାଲି ଡେଟ୍ରେ 7 ଦିନ ଭିତରେ ତ ନୋଟିସ୍ଟା ଥିବ, ଆପଣ ଦେଖିପାରିବେ।
3.5 ଲକ୍ଷ କେବେ ଦେଇଥିଲେ?
ଆଜ୍ଞା, 3.5 ଲକ୍ଷ ଟଙ୍କା ଦେଇଥିଲି, ଡେଟ୍ ହେଉଛି ଆପଣଙ୍କର 6/2020ରେ।
3.5 ଲକ୍ଷ କେବେ ଦେଇଥିଲେ?
କହୁଛନ୍ତି କଣ କରାଯିବ?
ମୋ କହିବା କଥା ସାର୍, ମୋତେ ଯଦି ଏ ନ୍ୟାୟ ନ ମିଳିବ, ତାହେଲେ ମୁଁ ତ ଆପଣଙ୍କ କତିରେ ଏଇ କହୁଛି, ଆତ୍ମହତ୍ୟା କରିବାଟା ଫାଇନାଲ୍। ନଚେତ ମୋର ଏ ପଇସା 6.5 ଲକ୍ଷ ଟଙ୍କା ପ୍ଲସ୍ ଇଣ୍ଟରେଷ୍ଟ ମୋତେ ପଇସା ଦିଆ କରାଯାଉ, ମୋତେ ଘରୁ ବାହାର କରାଯାଉ।
ସେପଟେ ବାରବାଟୀ ୟୁକୋ ବ୍ୟାଙ୍କର ଶାଖା ପରିଚାଳକ ମଧ୍ୟ ଏହି ଘଟଣାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ପୂର୍ବରୁ ସେ ଚିତ୍ତରଞ୍ଜନଙ୍କୁ କୋର୍ଟର ଦ୍ୱାରସ୍ଥ ହେବାକୁ କହିଥିଲେ ବି ଚିତ୍ତରଞ୍ଜନ କିନ୍ତୁ ତାଙ୍କ କଥା ମାନି ନଥିବା ସେ ପ୍ରକାଶ କରିଛନ୍ତି।
ଆଜ୍ଞା, ତାଙ୍କର 2007 ମସିହାରେ ୟୋସନା ମୋଟର୍ସ ନାଁରେ ଲୋନ୍ ଦିଆହେଇଥିଲା। ସେ ଲୋନ୍ଟାକୁ ଆଜି ପର୍ଯ୍ୟନ୍ତ ହେଇଗଲାଣି, ସୁଝିବାକୁ ସେ ଅଳ୍ପ ଟଙ୍କା ମାତ୍ର 3.5 ଲକ୍ଷ ଟଙ୍କା ସୁଝିଛନ୍ତି। ତାଙ୍କର କମ୍ପ୍ରମାଇଜ ପାଇଁ ସେ ବ୍ୟାଙ୍କ ପାଖକୁ ଆସିଥିଲେ, କିନ୍ତୁ କମ୍ପ୍ରମାଇଜ ଯେହେତୁ ପ୍ରପର୍ଟି ଅଛି ବ୍ୟାଙ୍କ ରୁଲ୍ ଅଣ୍ଡରରେ, ସେଇଟା କମ୍ପ୍ରମାଇଜ ସେଟଲମେଣ୍ଟ ହେଇପାରିଲା ନାହିଁ। ତ ସେଇଥିପାଇଁ ଆମର ସେଇଟା DRT କୋର୍ଟରେ କେସ୍ ହେଇଛି। କେସ୍ ହେଇକି ସେଇଟା ଯେହେତୁ ସିଏ କୋର୍ଟରେ ଆପିୟର କଲେ ନାହିଁ, ତ ତାଙ୍କର ସେଇଟା ଏକ୍ସପାୟାରି ହେଇକି କୋର୍ଟ ଅର୍ଡର ଆସି ପ୍ରପର୍ଟି ପୋଜିସନ କରାଯାଇଛି।
କୋଉଠୁ 7 ଲକ୍ଷ ଡିପୋଜିଟ୍ ଦେଇଥିଲେ ବ୍ୟାଙ୍କରେ ସେଟଲମେଣ୍ଟ ପାଇଁ?
3.5 ଲକ୍ଷ ଦେଇଥିଲେ, ଯୋଉଟାକି ରିକଭରି ହେଇଯାଇଛି ଲୋନ୍ର। ଆଉ 3 ଲକ୍ଷ ଟଙ୍କା ତାଙ୍କର ବ୍ୟାଙ୍କର ଜମା ଅଛି, ସେଇଟା ରିକଭରି ହେଇନି। ତାଙ୍କର 2019ରୁ ଦେଲେଣି, 18-19ରୁ ଦେଲେଣି ସେଇଟା।
ସାର୍, କେତେ ଥର କଣ ନୋଟିସ୍ ହେଇଛି, କେବେ ନୋଟିସ୍ ହେଇଛି?
ତାଙ୍କର କୋର୍ଟ ସାର୍ ବହୁତ ଥର, ଯେତେ ଥର ଅର୍ଡର ପାସ୍ ହେଇଛି, ଆମର ଏଇଟା 35 ନମ୍ବର ଅର୍ଡର ଅଛି DRTର, ସେଇଟା ସବୁଥର ତା କୋର୍ଟ ତରଫରୁ ନୋଟିସ୍ ଯାଇଛି। କାଲି ବି ଆସି ତାଙ୍କୁ ଆମେ ବୁଝେଇ ଯାଇଥିଲୁ। ତା ଛଡ଼ା ସେ ବିଭିନ୍ନ ଟାଇମ୍ରେ ବି ଆସି ବ୍ୟାଙ୍କରେ ମୋ ସହିତ ଚାରିଥର ପାଖାପାଖି ଦେଖା କରିଛନ୍ତି।